ହେ ଭଗବାନ, ତୁ କଣ କଲୁ? ମୋ ଆଖି ଆଗରେ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଲୁ। ଯାହା ହାତ ଧରି ସଂସାର କରିବାର ସ୍ୱପ୍ନ ଦେଖିଥିଲି, ତାକୁ ମୋ ଠାରୁ ତୁ ଦୂରେଇ ଦେଲୁ। ଆଉ କାହା ସାହାରାରେ ମୁଁ ବଞ୍ଚିବି? ଆଉ କାହାକୁ ଦେଖି ମୋ ଦିନ କାଟିବି? ଏମିତି ସ୍ତ୍ରୀ ସ୍ୱାମୀ ଶବକୁ ଧରି ଭୋ ଭୋ ହୋଇ କାନ୍ଦୁଥିଲା। ସ୍ୱାମୀ ଶବକୁ ଆଖି ଆଗରେ ଦେଖି ସହି ପାରିନଥିଲା ସ୍ତ୍ରୀ। ମେଡିକାଲ ଛାତକୁ ଯାଇ ହାରିଦେଲା ନିଜର ଜୀବନ। ହଁ ଆଜ୍ଞା, ସ୍ୱାମୀ ମରିବା ଖବର ଶୁଣି ସହି ପାରିନଥିଲା ସ୍ତ୍ରୀ। ସ୍ୱାମୀ ମରିବା ପରେ ପରେ ହାରି ଦେଇଛି ନିଜର ଜୀବନ, ଯାହାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଏବେ ପୁରା ମେଡିକାଲ। ଯାହା ହାତ ଧରି ବାଟ ଚାଲିବାର ସ୍ୱପ୍ନ ଦେଖିଥିଲେ, ସଂସାରକୁ ଆଗେଇ ନେବାକୁ କଥା ଦେଇଥିଲେ, ସେ ଅଧା ବାଟରୁ ଛାଡ଼ି ଚାଲିଯିବା ପରେ ସହି ପାରିନଥିଲା ସ୍ତ୍ରୀ, ନେଇଯାଇଥିଲା ଏଭଳି ଚରମ ନିଷ୍ପତ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ। ମୃତ ମହିଳା ଜଣକ ହେଉଛନ୍ତି ପଦ୍ମିନୀ ବାଗ। ସୂଚନା ଅନୁସାରେ ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ଡୁମେରା ବାହାଲ ଗାଁରେ ମହିଳାଙ୍କ ଘର। ପଦ୍ମିନୀଙ୍କ ସ୍ୱାମୀ ସେବକ ରାମ ବାଗ ଜଣେ ଡ୍ରାଇଭର। ସେ ଗତ ବିଳମ୍ବିତ ରାତିରେ ବଲାଙ୍ଗୀର ସୋନପୁର ଜାତୀୟ ରାଜପଥ ରଣ୍ଡା ଗାଁ ନିକଟରେ ଅଟୋ ରିକ୍ସା ଧରି ରାସ୍ତାରେ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ସେବକ ରାମ ଗୁରୁତର ହୋଇପଡ଼ିଥିଲେ, ଯାହାକୁ ଦେଖି ସାଙ୍ଗେ ସାଙ୍ଗ ସ୍ଥାନୀୟ ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ, ଯେଉଁଥିରେ ଚିକିତ୍ସାଧୀନ ଅବସ୍ଥାରେ ସେବକ ରାମଙ୍କ ମୃତ୍ୟୁ ଘଟିଥିଲା। ଯେଉଁଥିରେ ତାଙ୍କ ମୃତ୍ୟୁର ଖବର ସ୍ତ୍ରୀକୁ ପ୍ରଥମେ ଜଣାଯାଇନଥିଲା। ଆଉ ଯେତେବେଳେ ସ୍ୱାମୀକୁ ଦେଖିବା ପାଇଁ ସ୍ତ୍ରୀ ମେଡିକାଲକୁ ଆସିଥିଲେ, ସେତେବେଳେ ସ୍ୱାମୀର ଶବ ପଡ଼ିଥିଲା, ଯାହାକୁ ଦେଖି ସହି ପାରିନଥିଲା ସ୍ତ୍ରୀ, ଅଚେତ ହୋଇ ପଡ଼ିଗଲା। ଆଉ ସାଙ୍ଗେ ସାଙ୍ଗେ ପରିବାର ଲୋକେ ତାଙ୍କୁ ନେଇ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲର ଏମର୍ଜେନ୍ସି ବିଭାଗକୁ ତାଙ୍କୁ ନିଆଯାଇଥିଲା ଆଉ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ସ୍ଥିର ଥିଲା। କିନ୍ତୁ ପରେ ସେହି ଛାତରୁ ଡେଇଁ ନିଜ ଜୀବନ ହାରିଛନ୍ତି ସ୍ତ୍ରୀ। ଯେଉଁ ଘଟଣା ବିଷୟରେ ଜାଣିବା ପରେ ପୋଲିସ ହସ୍ପିଟାଲରେ ପହଞ୍ଚି ମୃତଦେହ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଛି। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତଦେହ ଶବ ବ୍ୟବଚ୍ଛେଦ ପାଇଁ ବି ରଖାଯାଇଛି।
ତାର୍ ବବାର ପୁଅ ସାଙ୍ଗେ ଯାଇଥିଲେ ଆଉ ସିଆଡ଼ୁ ବଲାଙ୍ଗୀରରୁ ଫିରିଲା ବେଲେ ଟ୍ରକ୍ ପିଟି ଦେଲା।
କେନ୍ ଜାଗା?
ଏଇଟା ଆମର ରଣ୍ଡା ମଡ଼ମଡ଼ାର ମଝିରେ ପେଟ୍ରୋଲ ଟାଙ୍କି ପାଖେ। ବୋଇଲେ ମୋର୍ ପୁଅ ନାଁ ହଉଛେ ସେବକରାମ ବାଗ। ତାର୍ ଦୁଇଟା ଛୁଆ ଅଛନ୍, ଗୋଟେକେ 6 ବରଷ ହଉଛେ, ଗୋଟେକେ 3 ବରଷ ହଉଛେ। ବି ତାକର୍ ପାଖେ ବି ଲୋକ୍ ଥିଲେ, ହେଲେ କେତେବେଲେ ତାମାନେ ସାଇଡ଼୍ ହେଇଦେଲେ ଯେ ଜାନି ପାରିଲେ। ସିଆଡ଼େ ତ ଆମର୍ ପିଲାମାନେ ବେଶୀ ବି ନେଇ ଥାଇ ବୋଇଲେ ସେଥିର୍ଲାଗି ପୁରା ଆମେ ଦେଖି ନି ପାରିଲୁ। ବୋଇଲେ ସେନୁ କେନ୍ତା କରି ଫିକେଇ ହେଇଦେଲେ ଯେ କାହିଁ ଗଲେ କାହିଁ ଗଲେ ବୋଲି ପଛେ ଯେତେବେଲେ ଖୋଜିଲା ବେଲେ ପଡ଼ିଯାଇଥିଲେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।